କାଲି ଯେହେତୁ ସୁଦଶା ବ୍ରତ ଅଛି, ତ ଆଜିଠାରୁ ତାର ପ୍ରିପାରେସନ୍ କରିବାକୁ ପଡ଼େ, ମାନେ ବୁଧବାର ଠାରୁ। ସେଥିପାଇଁ ମୁଁ ପୁରା ଘର ଦ୍ୱାର ସବୁ ସଫା, ମାନେ ସରି, ଘର ଦ୍ୱାର ସଫା କରିଦେଉଛି। ଘର ଦ୍ୱାର ସବୁ ପୋଛା ଧୁଆ କରିଦେଇଛି ଆଉ ଯାହା ବି ସବୁ ସଫା କରିବାର ଥିଲା ବି ସବୁ ସଫାସଫି ସାରିଦେଇଛି। ଆଉ ଏଇଠି ଯେହେତୁ ଏଇ ଜାଗାରେ ମୁଁ ଠାକୁର କାଲି ପୂଜା କରିବି, କାଲି ପୂଜାରେ, ସୁଦଶା ବ୍ରତ ପୂଜାରେ ଯାହା ଯାହା ଦରକାର ସବୁ ମୁଁ ଏଠି ସଜାଡ଼ିକି ରଖିଦେଇଛି। ମାନେ ଏଠି ଆମ୍ବ ପତ୍ର, ଦୁବ ବରକୋଳି ପତ୍ର, ଆଉ ଏଇଟା ସୁମୁନ୍ଦା ପତ୍ର, ସୁମୁନ୍ଦା ଡାଳ ସରି। ଆଉ ବ୍ରତ ବି ତିଆରି କରିଦେଇଛି ସୂତାରେ, ନିଜେ ତିଆରି କରିଦେଇଛି। ଆଉ ଏଇଠି ସବୁ ଠାକୁରଙ୍କ ଶାଢ଼ୀ, ପିତ୍ତଳର ବାସନ ଯାହା ବି ଦରକାର ହେବ କାଲି ବାହାର କରିଦେଇ ସବୁ ଧୋଇ ଧାଇକି ପରିଷ୍କାର କରିକି ଏଠି ରଖିଦେଇଛି ଆଜିଠାରୁ। ଏଇଟା କିଏ କି? ଏଇଟା ମୋ କୁଟୁନୁ କାଲି ପୂଜା କରିବା ପାଇଁ ରେଡ଼ି ହେଇକି ଅଛି। ଆଉ ଏଠି ଚିତା ପକାଇବା ପାଇଁ ମୁଁ ଚାଉଳ ବି ବାଟି ଦେଇଛି, ମାନେ ରାତିରେ ବାଟି ଦେଇଛି। ଏବେ ଜଷ୍ଟ ବାଟିକି ରଖିଛି, କାହିଁକିନା କାଲି ସକାଳୁ ଆକ୍ଚୁଆଲି ବାଟିବା କଥା ଆଉ କାଲି ସକାଳୁ ସକାଳୁ ବି ଚିତା ପକାଇବା କଥା। କିନ୍ତୁ ମୋ ପାଖରେ ଯେହେତୁ ମୋ ଧନୀ ଅଛି, ମାନେ ଜାଣିପାରୁଥିବେ, ଯଦି ସେ କାନ୍ଦ ବୋବା କରିବା ଷ୍ଟାର୍ଟ କରିଦେବ, ସେଥିପାଇଁ କାଲି ଆଉ ଭଲସେ ମାନେ କେତେବେଳେ ବାଟିବି ଚିତା, କେତେବେଳେ ପକେଇବି, ସେଥିପାଇଁ ମୁଁ ଭାବୁଛି ଆଜି ରାତିରେ ଶୋଇବା ପୂର୍ବରୁ ସବୁ ରାତିରେ ଚିତା ପକାପକି କାମ ସବୁ ସାରିକି ଶୋଇପଡ଼ିବି ଆଉ ଭୋରୁ ଉଠିକି ପୂଜା ଖାଲି କରିବାର। ପ୍ରଥମେ ଏଇଠି ଯେଉଁଠି ମୁଁ ଠାକୁରଙ୍କୁ ବସେଇବି ସେଇଠି ଚିତା ଲେଖିଦେଉଛି, ତାପରେ ସବୁ ବାହାରେ ଚିତା କାଟିବା। ଏଇଠି ଗୋଟେ ପଦ୍ମ ଫୁଲ କରିଛି ଆଉ ମା ବି ଲେଖିଛି। ଛେନା ଛିଡ଼ିକି ଏଠି ରେଡ଼ି, ଛେନା ବି ହେଇଗଲା। ମାନେ ବେଶୀ ଆଜି ଛେନା ଦରକାର ବୋଲି କ୍ଷୀର ବି ବହୁତ କମ୍ ଦେଇଥିଲେ, ତାଙ୍କର କ'ଣ ଗାଈ ପିଇ ଦେଇଥିଲା, ସରି, ବାଛୁରୀ ପିଇ ଦେଇଥିଲା। ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ପବିତ୍ର ସୁଦଶା ବ୍ରତର ଅନେକ ଅନେକ ଶୁଭେଚ୍ଛା। ଆଉ ବର୍ତ୍ତମାନ ଟାଇମ୍ ଆସିକି 5ଟା ବାଜିଲାଣି ଆଉ ମୁଁ ରାତି 4ଟାରୁ ଉଠିଥିଲି। ଆଉ ଏବେ ମୋର ସବୁ କାମ ସରିଲାଣି, ମାନେ ପୂଜା ପାଇଁ ମୁଁ ଏବେ ରେଡ଼ି ହେଇଯାଇଛି। ଆଉ ସକାଳୁ ଉଠିକି ଗାଧୋଇ ସାରିଲା ପରେ ମୁଁ ଆଗେ ଟିକେ ଟିଫିନ୍ ବନେଇ ଦେଇଛି। ଏଠି ଟିକେ ଖିଚୁଡ଼ି ଫାଷ୍ଟ ବନେଇଥିଲି, କାହିଁକିନା ଟିଫିନ୍ରେ ଦେବାର ଥିଲା। ଆଉ ଏବେ ପୂଜା କରିବା। ଆଉ ମୁଁ ତ କାଲିଠାରୁ ସବୁ ରେଡ଼ି କରିକି ରଖିଥିଲି, କିନ୍ତୁ ଫୁଲଟା ଆଣିନଥିଲି। ମୁଁ ଭାବିଲି କାଲି ଗାଧୋଇ ସାରିଲା ପରେ ଯାଇକି ଫୁଲ ତୋଳିକି ଆଣିବା, କିନ୍ତୁ ଏବେ ତ ଅନ୍ଧାର ବହୁତ ଅଛି, ଦେଖିପାରୁଥିବେ ପୁରା ଅନ୍ଧାର ସବୁଆଡ଼େ। ଆଉ ଏବେ ଟିକେ ଯାଇପାରିବିନି, ଡର ଲାଗିବ। ଆଉ ଟିକେ ଲାଇଟ୍ ଦେଖାଗଲେ, ମାଉସୀଙ୍କ ଘର ସବୁ ତ ଉଠିଲେଣି, ସେମାନେ ସମସ୍ତେ ଉଠିଗଲା ପରେ ଯିବି ଫୁଲ ଆଣିବା ପାଇଁ। ତ ଏଇ ଜାଗାରେ ମୁଁ ଠାକୁରଙ୍କୁ ବସେଇବି, ସେଇଥିପାଇଁ ଏଠି ଚିତା ପକାଇ ଦେଇଛି, ଦେଖେଇ ଦେଉଛି ଆଉଥରେ। ଏଇଠି ବସେଇବି ଠାକୁରଙ୍କୁ। ଚିତାଟା ଭଲ ହେଇଛି କି ନାହିଁ ଟିକେ କମେଣ୍ଟରେ ଜଣାଇବେ। ଏଇଠି ଦେଖିପାରୁଥିବେ ସବୁ ଜିନିଷ ମୁଁ ପୁରା ସଜାଡ଼ିକି ରଖିଦେଇଛି। ଆଉ କାଲି ଛେନା ବି ତିଆରି କରିଥିଲି, କ୍ଷୀର ଛେନା। ଅଳ୍ପ ଟିକେ କ୍ଷୀର ଦେଇଥିଲେ, ଅଧେ କ୍ଷୀର ରଖିଥିଲେ ଭୋଗ କରିବା ପାଇଁ, ଆଉ କ୍ଷୀରକୁ ଛେନା କରିଦେଇଛି। ମାଆଙ୍କୁ ମୁଁ ଏଇଠି ବସେଇବି, ସେଥିପାଇଁ ଗୋଟେ ପିଢ଼ା ଦେଇକି ତା ଉପରେ ନାଲି କପଡ଼ାଟେ ପକାଇ ଦେଇଛି। ତ ଏବେ ଏଠି ମୋ ମାଆଙ୍କୁ ଆଣିକି ବସେଇ ଦେଇଛି ଆଉ ଏପଟରେ ଦୀପ ଧୂପ ସବୁ ରେଡ଼ି କରିକି ରଖିଛି, ସଜଡ଼ା ସଜଡ଼ି କରିକି। ଏବେ ଭାବୁଛି ଟିକେ ଦିନ ହେଇଗଲାଣି କି ଦେଖିବା ବାହାରେ। ଏବେ ଟିକେ ଟିକେ ଫର୍ଚା ହେଲାଣି ବାହାରେ, ତ ଭାବୁଛି ଏବେ ଯାଇକି ଫୁଲ ନେଇ ଆସିବି। ଏବେ ଯାଇକି ଫୁଲ ତୋଳିକି ନେଇକି ଆସିବା ଆଉ ପୂଜା କରିବା। ଧନୀ ଏବେ ଉଠି ପଡ଼ିଲା। ଧନୀ ଯିବ ଏବେ ମୋ ସହିତ ଫୁଲ ତୋଳିକି ଆଣିବ। ନା ନା ନା, ଯିବା। ହଁ, ଚାଲ ଯିବା। ଫୁଲ ସବୁ ଫୁଟି ନାହିଁ, ଶୀତ ବହୁତ ହେଉଛି ନା, କଢ଼ ହେଇକି ରହିଛି ଏପର୍ଯ୍ୟନ୍ତ, ଟିକେ ଟିକେ ଫୁଟି ନାହିଁ। ମନ୍ଦାର ଫୁଲ ବି ସେଠି ସେମିତି ହେଇଛି। ଆଗେ ଗେଣ୍ଡୁ ଫୁଲ ଦୁଇଟା ତୋଳିବା, ତାପରେ ଅଲଗା ଫୁଲ ନେବା। ହଁ, ଏତିକି ବାସ୍ ଫୁଲ ମିଳିଲା। ଫାଷ୍ଟ ଘର ଠାକୁର ପୂଜା କରିବା ପୂର୍ବରୁ ମୁଁ ଆଗେ ଚଉରା ପୂଜା କରିଦେବେ।
ଏବେ ମୁଁ ଚଉରା ଆଉ ବାହାରେ କଳସ ବସାଇ ଦେଇକି ଆସିଲି। ଏବେ ଚାଲନ୍ତୁ ଘର ଠାକୁର ପୂଜା କରିବା। ତ ମୁଁ କେମିତି ପୂଜା କରୁଛି ଦେଖନ୍ତୁ। ଠାକୁରଙ୍କୁ କଞ୍ଚା କ୍ଷୀର, ହଳଦୀ ପାଣି ସବୁ ପୋଛି ଦେଇଛି ଭଲସେ। ତାଙ୍କୁ ତ ଗାଧେଇ ହେବନି ଫଟୋ ଯେହେତୁ। ଆଉ ଏଠି ମୁଁ ହାତୀ ଆଣିଥିଲି, ହାତୀ ଦୁଇଟାଙ୍କୁ ଫାଷ୍ଟ ଗାଧେଇ ଦେଉଛି। ଏଠି ବ୍ରତଟାକୁ ମୁଁ ହଳଦୀ ପାଣିରେ ଏମିତି ବୁଡ଼େଇ ଦେଇଛି, ଟିକେ ସମୟକୁ ରଖିଦେବି। ଆଉ ଏପଟରେ ଭୋଗ ଦେବା ପାଇଁ ମୁଁ ଏଠି 10ଟା ବରକୋଳି ପତ୍ର ରଖିଛି ନେଇକି ସାଇଜ୍ କରିକି, ତା ଉପରେ ସବୁ ଭୋଗ ସଜାଡ଼ିବି 10 ପ୍ରକାରର। ଏଠି ମୁଁ 10 କୁଡ଼ ଅରୁଆ ଚାଉଳ ଦେବା ପାଇଁ ଅରୁଆ ଚାଉଳକୁ ଫାଷ୍ଟ ଧୋଇ ଦେଇଛି। ତାପରେ କିଛି କଞ୍ଚା କ୍ଷୀର, ମହୁ, ଗୁଡ଼, ଟିକେ ଗୁଆ ଘିଅ। ସବୁ ଭୋଗ ବି ସଜାଡ଼ି ଦେଇଛି। ତାରେ ଏଠି ଗଣ୍ଠି ଦେଇକି ଦୁବରେ ବାନ୍ଧିକି ଠାକୁରଙ୍କ ପାଖରେ ରଖିଦେଉଛି। Welcome back to my channel. ଆପଣ ସମସ୍ତଙ୍କୁ ଆଉ ଥରେ ବହୁତ ସାରା ସ୍ୱାଗତ। ତ ଏଠି ଆମର ପୂଜା ସକାଳୁ ସରିଗଲାଣି। ଆଉ ମୋ ଧନୀ ବି ଏଠି ଦେଖନ୍ତୁ, ପୂଜା ମୁଁ ସରିଲା ପରେ ସିଏ ବି ଆସିକି ପୂଜା କରୁଛି। ଧନୀ ଲାଗେ ନା? ଆଉ ଧନୀ ପୁରା ମୁଁ ପୂଜା କରିବା ଟାଇମ୍ରେ ସେ ପୁରା ନାଲି ମାଙ୍କଡ଼ ହେଇଯାଇଥିଲା। ଧନୀ ତ ମୁହଁ ଦେଖେଇଦେ। ସେ ପୁରା ନାଲି ମାଙ୍କଡ଼ ହେଇଯାଇଥିଲା। ତାକୁ ପୁଣି ଗାଧେଇ ପାଧେଇ ଦେଇ ପୁରା ରେଡ଼ି ଏବେ କଲି, ନହେଲେ ଆଉ ପୁରା ମାନେ ଦେଖିବା ଅବସ୍ଥାରେ ସେ ନଥିଲା। ମୁହଁ କତରୁ ଦେହ ପୁରା ସିନ୍ଦୁର ଢାଳି ହେଇ ପଡ଼ିଥିଲା। ସେ ମୁଁ ପୂଜା କରିବା ଭାବିଲି କେତେବେଳେ ନେଇ ଆସି ସିନ୍ଦୁର ଡବା, ଏମିତି ଢାଳି ହେଇ ପଡ଼ିଛି। ଆଉ ଏବେ ଆମର ପୂଜା ସରିଲା। ଏବେ ମତଲବ ସରିଲାଣି କେତେବେଳରୁ। ଆଉ ଧନୀ ବି ଗାଧେଇ ସାରିଲାଣି, ଆଉ ତାକୁ ଟିକେ ଖୋଇଦେବେ। ଏବେ ଖୋଇଦେବି ତାକୁ। ପୂଜା ତ ମୁଁ ସେମିତି ପୁରା ବହୁତ ଭଲସେ ଜାଣିନି, ଯାହା ଯେତିକି ଜାଣିଛି ସେମିତି ପୂଜା କରିଛି ନିଜ ହିସାବରେ। ଯାହା ବି ଆମ ଘରେ ଯେମିତି ପୂଜା ହୁଏ ମୁଁ ଦେଖିଛି, ସେମିତି ପୂଜା କରିଛି। କ୍ଷୀରଟା ଫୁଟା ହେଇନି ଧନୀର, ଏବେ ଫୁଟେଇଦେବି। ଆଜି ଅଳ୍ପ ଟିକେ ମାତ୍ର କ୍ଷୀର ତ ଏଥିରେ ସେଥିପାଇଁ ଫୁଟେଇ ଦେଉଛି। ନେଇ ଚାଲ, ଦିଦି ଘରକୁ ନେଇ ଚାଲ, ଟିକେ ଦେଇ ଆସିବ ଭୋଗ। ହଁ, ଧର, ଚାଲ, ଦି ହାତରେ ଧର। ଧରିପାରୁନ କି କରୁଛି କାଇଁ? ଧନୀର ସବୁ କାମ ସରିଲା, ଖାଇବା ପିଇବା, ଏବେ ପାଠ ପଢ଼ିବ ଧନୀ। ଆସ, ଶୀଘ୍ର ଆସ, ପାଠ ପଢ଼ିବ। ହଁ, ଆସ। ହଁ, ମୁଁ ପଢ଼େଇଦେବି, ତମେ ଧୀରେ ଧୀରେ ଚକା ମାଡ଼ିକି ବସ। ହଁ, ସୁନା ପିଲା ହେଲା। ଆମେ ଫ୍ରୁଟ୍ସ ପଢ଼ିବା। ହଁ, ଆଚ୍ଛା, ପଢ଼। Apple, orange, banana. ହଁ ରେ, କଷ୍ଟର୍ଡ ଆପଲ୍ ଆଜ୍ଞା। ହଁ, ହେଲା। Mango, watermelon, grapes, pears, strawberry, guava, sapodilla, cherry, peach, papaya, star fruit. Plus ସରିଲା ରେ ଧନୀ। ଘରେ ଜଣେ, ତମେ ଯେତେବେଳେ ସ୍କୁଲ ଯିବ, ତମକୁ ପଚାରିବେ, "ବୈଷ୍ଣବୀ, tell me some fruits name." ତମେ କହିଲ ଟିକେ। ଧନୀର ପାଠପଢ଼ା ସରିଗଲା, ଟିକେ ସମୟ ପଡ଼ିଲା, ଦୌଡ଼ିକି ପଳେଇଲା ତଳକୁ ଦିଦି ଘରକୁ। ଏବେ ଟିକେ ଖିଚୁଡ଼ି ଖାଇବା। ଧନୀ ତ ଖାଇଲାନି, ଖାଇବା ପଛରେ ଯଦି ତାକୁ ଇଚ୍ଛା ହୁଏ। ଏବେ ଟିକେ ମୁଁ ଖିଚୁଡ଼ି ଖାଇଦେଉଛି। ସୁଦଶା ବ୍ରତରେ ତ ମଣ୍ଡା ପିଠା ଭୋଗ ହୁଏ, 10ଟା ମଣ୍ଡା ମାଆଙ୍କ ପାଖରେ ଭୋଗ କରାଯାଏ। କିନ୍ତୁ ମୁଁ ଆଜି ମଣ୍ଡା ଭୋଗ କରିନି, ମଣ୍ଡା ପିଠା କରିନି। ଆଉ ଖାଲି ଛେନା, ଗୁଡ଼, କଦଳୀ ଆଉ ସବୁ ଯାହା ଥାଏ, 10 ଗୁଡ଼ ଅରୁଆ ଚାଉଳ ଏମିତି ସବୁ ଦେଇକି 10 ପ୍ରକାରର ଭୋଗ ଦେଇକି ଆଉ ପୂଜା କରିଦେଇଛି। କିନ୍ତୁ ପିଠା କରିପାରିଲିନି। ଯେଉଁମାନେ ପିଠା ନ କରିପାରନ୍ତି ବି ଏମିତି ଭୋଗ କଲେ ବି ଚଳିବ, ସେଥିପାଇଁ ମୁଁ କରିଛି। ଆଉ କେହି କେହି ପ୍ରାୟତଃ ଏଇ ସୁଦଶା ବ୍ରତରେ ଖିଚୁଡ଼ି କିମ୍ବା ଅରୁଆ ଫରୁଆ କରିକି ଖାଆନ୍ତିନି। ସେମାନେ ପିଠା ହିଁ କେବଳ, ଯେଉଁ ପିଠା ଭୋଗ କରାଯାଇଥାଏ, ସେଇ ପିଠା ହିଁ କେବଳ ଖାଇଥାନ୍ତି। କିନ୍ତୁ ମୁଁ ତ ପିଠା କରିନି, ପୁରା ଭୋକରେ ଏତେ ସମୟ ରହିପାରିବିନି ବିନା ଖାଇକି କିଛି, ସେଥିପାଇଁ ମୁଁ ଖିଚୁଡ଼ି କରିଦେଇଛି ଖାଇବା ପାଇଁ। ଧନୀ, କ'ଣ ଆଣିଲ ମାର୍କେଟରୁ? ବରା ଆଣିଲ, ଆଉ କିଛି ଆଣିଲନି? ଗୋଟେ ଭ୍ୟାନିଟି ବ୍ୟାଗ୍ କାନ୍ଧରେ ଗଳି ତଳକୁ ଯାଇଥିଲା, ଆସିଛି। କ'ଣ ରଖିଛ ସବୁ ଦେଖା। କ'ଣ ସବୁ ବହୁତ ଗୁଡ଼ାଏ ଜିନିଷ ରଖିଛି ଧନୀ, ସବୁ ଖୋଜି ପକାଉଛି। ଆଉ ଦେଖିଆ କ'ଣ ଅଛି ରେ? କିଛି ନାହିଁ ରେ ଧନୀର ବ୍ୟାଗରେ। ସେଥିରେ କହୁଛି ମୁଁ ବରା ଆଣିଛି। ଏ ବାବା। ଏ ବାବା, ଆସ, ଜଲ୍ଦି ଆସ। ଧନୀ ପୁରା ଅଳତା ଲଗେଇବ ବୋଲି ବ୍ୟସ୍ତ ବିବ୍ରତ। ଅଳତା ଲଗେଇ ଦିଅ, ଅଳତା ଲଗେଇ ଦିଅ, ଆସ ଆସ, ଜଲ୍ଦି ଆସ, ଅଳତା ଲଗେଇବ। କିଏ କିଏ ଦୌଡ଼ି ଦୌଡ଼ିକି ଆସିଲାଣି। ପାଦ କେମିତି ନାଲି ନାଲି ପକେଇ କ'ଣ ହେଇଛି? ସକାଳେ ସବୁ ସିନ୍ଦୁର ଲଗେଇ ହେଇକି ଚାରିଆଡ଼େ। ଧନୀ, ପାଦ ସିଧା କରି ଦେଖା। ଧନୀ, କୁତୁ କୁତୁ ଲାଗୁଛି। ଧନୀ, କ'ଣ ଲାଗୁଛି? ଉପରକୁ ନେଇ, ଉପରକୁ ନେଇ କହିଦିଅ, କ'ଣ ଲାଗୁଛି? କୁତୁ କୁତୁ ଲାଗୁଛି। ଏଇରେ ଧନୀ ସୁନ୍ଦର ପଳେଇଲା। ତମର ସଇଲା, ଏବେ ମୁଁ ଲଗାଏ। ଆମର ଏବେ ଅଳତା ପିନ୍ଧା ପିନ୍ଧି କାର୍ଯ୍ୟକ୍ରମ ସରିଲା। ଧନୀକି ନିଦ ଆସିଲାଣି। ଧନୀ ଏବେ ଶୋଇବ ଶୋଇବ ହେଉଛି, କାହିଁକିନା ସେଠି ଆଜି ଭୋରୁ ଉଠିଛି, ବହୁତ ଶୀଘ୍ର ଆଜି ଉଠିଛି। ଭେନିଟି ବ୍ୟାଗ୍ ଗୋଟେ କାନ୍ଧରେ ଗଲେ ଯେମିତି କୁଆଡ଼େ ବାହାରିଛି ଯିବ। ଆସ, ଶୋଇବ ପା କହିଲ। ରଖିଦେ ସେ ବ୍ୟାଗ୍। ତ ଏବେ ଟାଇମ୍ ଆସିକି ଦେଖିପାରୁଥିବେ 2ଟା 45 ହେଲାଣି, ମାନେ 3ଟା ବାଜିବାକୁ ଆଉ 15 ମିନିଟ୍ ବାକି ଅଛି। ଆଜି ଟିକେ ଆମେ ଧନୀ ଆଉ ମୁଁ ଶୋଇ ପଡ଼ିଥିଲୁ, ଆଉ ଉଠିକି ଧନୀକି ଖୁଆଇଦେଲି। ଧନୀ ଏବେ ଖାଇକି ଏବେ ପୁରା ହେଇ ଭେନିଟ୍ ଧରିକି ଖାଲି ବୁଲୁଛି, ଗୋଟେ ଭେନିଟ୍ ବ୍ୟାଗ୍ ଧରିକି କୁଆଡ଼େ ଯିବ। ଆରେ ଢିଙ୍କି ଚିକି, ଆରେ ଢିଙ୍କି ଚିକି, ଗୋଟେ ସ୍କର୍ଟ ପିନ୍ଧି ଦେଇଛି। ଏ ଢିଙ୍କି ଚିକି, ଢିଙ୍କି ଚିକି, ଗୁ ଗୁ ଗୁ, ଏ ଗୁ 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 ଗୁ, ଏ ଢିଙ୍କି ଚିକି, ଢିଙ୍କି ଚିକି। ତମେ ବିଟିଏମ୍ ଗଲେ କାହା କାହା ପାଇଁ ସବୁ କୁରକୁରି ଆଣିବ? ହଁ, ଧନ ନିଜ ପାଇଁ ଆଣିବ ଆଗେ। ହଁ, ତାପରେ? ହଁ, ତାପରେ କାହା ପାଇଁ?
ଗାଡ଼ି ପାଇଁ ବି ଆଣିବ? ହଁ, ଆଉ କାହା ପାଇଁ? ହଁ, ଆଉ କାହା ପାଇଁ ଆଣିବ? ମୋ ପାଇଁ ଆଣିବ? ହଉ ହଉ, thank you. ଆଉ କାହା ପାଇଁ ଆଣିବ? ବାବା ପାଇଁ ବି ଆଣିବ। ଆଉ କାହା ପାଇଁ ଆଣିବ? ହଁ, ଜେଜେ ପାଇଁ ଆଣିବ। ଆଉ କାହା ପାଇଁ ଆଣିବ? ଭଞ୍ଜା ପାଇଁ ବି ଆଣିବ। ଆଉ କାହା ପାଇଁ ଆଣିବ? ମୁନୁମାମା ପାଇଁ ବି ଆଣିବ। ଆଉ କାହା ପାଇଁ ଆଣିବ? ପିଜନ ପାଇଁ ବି ଆଣିବ। ଆଉ କାହା ପାଇଁ ଆଣିବ? ଓ ହଁ, ପିଜନ ଉଡ଼ିକି ପଳେଇଲେଣି, ଆଉ ନାହାନ୍ତି ସେଠି। ହଁ, ଆଉ କାହା ପାଇଁ ଆଣିବ? ପିଜୁଳି ଦେବ? ପିଜୁଳି ଦେବ? ହଁ, ଦେବ ପିଜନକୁ। କୋଉଟାରେ? କାହାକୁ ଦେବ ଆଉ? ଧନୀ ହିସାବ କରୁଛି ଆଉ କାହା କାହାକୁ ବାକି ରହିଲା। ଧନୀ ମାର୍କେଟ ଗଲେ ସମସ୍ତଙ୍କ ପାଇଁ କୁରକୁରି ଆଣିବ। କାହା କାହା ପାଇଁ ସବୁ କୁରକୁରି ଆଣିବ, ପୁରା ହିସାବ କରିକି ଗଣି ଗଣିକି କହୁଛି। କୁଆଡ଼େ ଯାଉଛ ଧନୀ? ଏ ଏ ବାହାରି ଆଇଲା। ମାର୍କେଟ ଯିବା କଥା ଶୁଣିଲେ ପୁରା ଭେନିଟ୍ ବ୍ୟାଗ୍ ଧରି। ଆଜି ଏଇ ବ୍ୟାଗ୍ଟା ତାକୁ ମିଳିଛି, ତଳୁ ଯାଇଥିଲା। ଏଇଟା ବୋଧେ ମାଆଙ୍କ ବ୍ୟାଗ ଦେଇ ଦେଇଛନ୍ତି ତାକୁ ଗୋଟେ। ସେ କାନ୍ଧରେ ଗଳେଇକି ଆଜି ଦିନ ସାରା ବୁଲୁଛି ସେମିତି। ନା ଧନୀ? ବଢ଼ିଆ ହେଇଛି ଧନୀର ବ୍ୟାଗ୍ ଏଇଟା ନା? ପଇସା ଅଛି ନା ଖାଲି ବ୍ୟାଗ୍ ଏଇଟା? ଅଛି। କେତେ ପଇସା ଅଛି? ଟଙ୍କା ଅଛି, ପଇସା ନାହିଁ, ଟଙ୍କା ଅଛି ନା? କେତେ ଟଙ୍କା ଅଛି? ୱାନ୍ କ'ଣ? 100। ହଁ, ବାସ୍ ନା କହିବ ମୋତେ ପଇସା ଦିଅ, ମୋ ଭେନିଟ୍ ବ୍ୟାଗ୍ରେ ମୁଁ ଭର୍ତ୍ତି କରିକି କାନ୍ଧରେ ଗଳେଇ ଖାଲି ବୁଲିବି। ଗୋଟେ ବ୍ୟାଗ୍ ନୁ ବାପ। ଥଣ୍ଡା ଧରିଗଲାଣି ଟିକେ ଟିକେ। ଓ ନା ନା, ଏଇଟା ତମ ବ୍ୟାଗ୍, ମୁଁ କାହିଁ କାନ୍ଧରେ? ମୋର ଭେନିଟ୍ ବ୍ୟାଗ୍ ଅଛି, ମୁଁ କାହିଁ କାନ୍ଧରେ ଗଳେଇବି ତ? ଏଇଟା ତମ ବ୍ୟାଗ୍, ତମେ ଗଳେଇବ, ହେଲା? ଏଇଟା କାହା ବ୍ୟାଗ୍? ଏଇଟା ଧନୀର, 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 ହେଲା। ଥଣ୍ଡା ହେଇଗଲାଣି ଧନ, ଥଣ୍ଡା ଧଇଲାଣି, ତମେ ପାଣି ହବନି। କ'ଣ ଧନ?
ଥଣ୍ଡା।
ହଁ।
ଥଣ୍ଡା ଅଛି କି?
ହଁ, ମତେ ଥଣ୍ଡା ହେଇଛି, ମତେ ଥଣ୍ଡା ହେଇଛି ଧନୀ।
ମେଡିସିନ ଖାଇବ।
ମୁଁ ମେଡିସିନ ଖାଇମି?
ସିଟ୍ରାଜିନ୍ ଖାଇବ କି?
ମୁଁ ସିଟ୍ରାଜିନ୍ ଖାଇବି? କ'ଣ ପାଇଁ? କ'ଣ ପାଇଁ ଖାଇବି ସିଟ୍ରାଜିନ୍? କ'ଣ ପାଇଁ?
ଥଣ୍ଡା, ସିଟ୍ରାଜିନ୍ ଖାଇଦବ।
ବାବାରେ, ଥଣ୍ଡା ଧରିଲେ ସିଟ୍ରାଜିନ୍ ଖାଆନ୍ତି ସେ ଜାଣିଛି। ଥଣ୍ଡା ହେଇଛି, ତମେ ସିଟ୍ରାଜିନ୍ ଖାଇଦେବ। ଖାଇବ। କୁଆଡ଼େ ଯାଉଛ? ଖାଲି କାନ୍ଧରେ ଗୋଟେ ଗଳେଇ ଦେଇ ଖାଲି ଏପଟ ସେପଟ ହଉଛି ତ। ଆଉ ସିଟ୍ରାଜିନ୍ ଖାଇବ, ସେ ଏ ଖାଇବ ସବୁ। ସେ ନିଜେ ମେଡ଼ିସିନ ଖାଉଛି ତ ସବୁ ମେଡ଼ିସିନ ନାଁ ବି ଜାଣିଗଲାଣି। ତ ଏବେ ଟାଇମ୍ ଆସିକି 5:30 ହେଲାଣି, ଆଉ ଶୀତ ଦିନ ଯେହେତୁ ତ ଶୀଘ୍ର ସନ୍ଧ୍ୟା ହେଇଯିବ। ତ ଏବେ ମୁଁ ସନ୍ଧ୍ୟା ଦେବା ପାଇଁ ସବୁ ଦୀପ ସଜାଡ଼ି ଦେଇଛି, ଆଉ ଏବେ ସନ୍ଧ୍ୟା ଦେଇଦେଉଛି। ବନ୍ଦଇ ପରମା ଲକ୍ଷ୍ମୀ ଜଗତ ତାରିଣୀ, ସମୁଦ୍ର ମନ୍ଥନୁ ଜାତ ହୋଇଲୁ ତୁ ଜାଣି, ତେଣୁ କରି ନାମ ହେଲା ଲକ୍ଷ୍ମୀ ନାରାୟଣୀ, ବିଷ୍ଣୁଙ୍କ ଘରଣୀ ମାଗୋ ଅଟୁ କମଳିନୀ। ଏଥୁ ଅନନ୍ତରେ ଦିନେ ହେମନ୍ତ ସମୟେ, ନାରଦ ମହର୍ଷି ଇନ୍ଦ୍ର ଭୁବନେ ବିଜୟେ। ଷଡ଼ ଅର୍ଘ୍ୟ ଦେଇ ଇନ୍ଦ୍ର ପାଦ ପୂଜା କଲେ, ବସିବା ନିମନ୍ତେ ଦିବ୍ୟ ଆସନ ଦେଲେ। କେ ବଣ ବ୍ରତ କଲେ କେ ବଣ ଫଳ ପାଇ, ଘରଣୀ ପୁତ୍ର ଦୁହିତା କେମନ୍ତ ମିଳଇ। ଏହା ମତେ ସଂକ୍ଷେପିଣ କହିବ ଗୋସାଇଁ, ତବ ମୁଖ ଶୁଣିଲେ ପରତେ ଯିବି ମୁହିଁ। ଶୁଣ ଏବେ ଇନ୍ଦ୍ର ସେହି ବ୍ରତର ମହିମା, ଯହିଁରେ ସନ୍ତୋଷ ହୁଅନ୍ତି ମହାଲକ୍ଷ୍ମୀ ଉମା, ମର୍ତ୍ତ୍ୟମଣ୍ଡଳରେ ସାର ଅବନ୍ତନ। ତ ଏବେ ସନ୍ଧ୍ୟା ଦେଇକି ଆସିଲି, ଆଉ ବହି ବି ସକାଳେ ପଢ଼ି ପାରିଲିନି, କାହିଁକିନା ଧନୀ ପଢ଼େଇ ଦେଲାନି। ଖାଲି ମାଆଙ୍କର ଦଶ ନାମ ଧରିକି 10ଟା ଗଣ୍ଠି ଦେଇଥିଲି ବ୍ରତରେ, ଆଉ ପଢ଼ି ପାରିନଥିଲି ପୁରା ବହି। ଆଉ ଏବେ ସନ୍ଧ୍ୟାବେଳେ ପୁରା ବହି ସାରିଦେଲି, ମାନେ ବର୍ତ୍ତମାନ ଜାଣିକି ମୋର ସୁଦଶା ବ୍ରତଟା ସମ୍ପୂର୍ଣ୍ଣ ହେଲା, ପୂଜା ସବୁ ସରିଗଲା। ଆଉ ଏବେ ରାତି ପାଇଁ କ'ଣ ରୋଷେଇ ହେବ ଟିକେ। ଆଉ ଆପଣମାନେ ମୋ ପୂଜା ତ ଦେଖିଲେ କେମିତି ପୂଜା କଲି, ଯେମିତି ବହିରେ ଲେଖା ଅଛି ମୁଁ ସେମିତି ପୂଜା କରେ, ଆଉ ଘରେ ବି ଯେମିତି ଆମର ପୂଜା ହୁଏ ମୁଁ ଦେଖିଛି ସେମିତି ହିଁ ପୂଜା କରିଛି। ଆଉ ଯଦି ବା କିଛି ବି ଭୁଲ ଥାଏ ତ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ, କାହିଁକିନା ମୁଁ ପୁରା ଠିକ୍ସେ ସବୁ କିଛି ଜାଣିନି। ଆଉ ପ୍ରାୟତଃ ସବୁ କରିଛି, ଖାଲି ମଣ୍ଡା କରିପାରିଲିନି, ସେଥିପାଇଁ କ୍ଷୀର ସରି ଛେନା କଦଳୀ ଗୁଡ଼ ଭୋଗ ଦେଇଦେଇଛି।
ତେବେ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, bye bye.